ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ମୋର ସାଙ୍ଗର ସାନ ଭାଇ ସୁମିତ ଥରେ ମୋର ଦେଖା ହେଇଥିଲା, କହିଲା ଭାଇ କ'ଣ କରିବା, ଟିକେ ପ୍ରୋବ୍ଲେମ୍ ହେଇଛି। ମୁଁ କହିଲି କ'ଣ କଥା? ସିଏ ଆଉ ଲାଜେଇ ଲାଜେଇ କିଛି କହୁନଥିଲା। ମୁଁ ତ ବେଶୀ ପଚାରିଲି, କହିଲା ଭାଇ ଟିକେ ସ୍ବପ୍ନ ଦୋଷ ହେଉଛି। ମୁଁ କହିଲି ସ୍ବପ୍ନ ଦୋଷ ହେଉଛି, ହଉ ଠିକ୍ ଅଛି, କ'ଣ ପାଇଁ ହେଉଛି? କହିଲା ମୁଁ ଜାଣିପାରୁନି। ମୁଁ କହିଲି ହଉ ଠିକ୍ ଅଛି, ତ ମୋବାଇଲଟା ଦେନି ଟିକେ ଦେଖିବା। ମୁଁ ତା ପାଖରୁ ମୋବାଇଲ ନେଇ ଆସିକି ଦେଖିଲା ବେଳକୁ ତା ମୋବାଇଲରେ ସବୁ ୱେବସାଇଟ୍ ହେଉଛି, ମାନେ ସେ ଯେଉଁ ପର୍ନ ୱେବସାଇଟ୍, ଆଉ 10-15 ଜିବି ଖଣ୍ଡେ ସେ ନଙ୍ଗଳି ଫୁଙ୍ଗଳିଙ୍କ ଫଟୋ। ମୁଁ କହିଲି ଆରେ ଇଏ କ'ଣ? କହିଲା ଆଉ କ'ଣ କରିବି, ମୋବାଇଲର ସବୁ ମାନେ ଡାଟା ଫାଟା ଫ୍ରି ମିଳୁଛି ତ ଡାଉନଲୋଡ଼ ମାରିଦେଉଛୁ, ଆଉ ସାଙ୍ଗ ଫାଙ୍ଗ କିଛି ଭିଡ଼ିଓ ଫିଡ଼ିଓ ଦେଇ ଦେଉଛନ୍ତି, ଦେଖିଦେଉଛି ରାତିର। ତ ରାତିରେ ଦେଖିକି ଟିକେ ଇଆଡ଼ୁ ସିଆଡ଼ୁ କରିଦେଲା ବେଳକୁ ଟିକେ ହେଉଛି ହସିଦେଲା। ମୁଁ କହିଲି ହଉ ଠିକ୍ ଅଛି, ଚଳିବ, ଇଆଡ଼ୁ ସିଆଡ଼ୁ ଆପଣ ତ ବୁଝିପାରୁଥିବେ, କିନ୍ତୁ ଯାହା ବି ହଉ ଇଆଡ଼ୁ ସିଆଡ଼ୁ ଟିକେ ବେଶୀ ହେଇଗଲେ ଭଲ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେଣୁ ଯେତିକି ଲେମ୍ବୁ ଚିପୁଡ଼ିବା କଥା ସେତିକି ଚିପୁଡ଼ୁ, ତେଣୁ ତାଠୁ ଅଧିକା ଚିପୁଡ଼ି ଦେଉଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ କହିବା କଥା ମୋର ଏତିକି ଯେ ସେ ଯେତିକି ମାନେ ଜୀବନର ଯାହା କରିବା କଥା ସେତିକି ଦରକାର, ତାଠୁ ଯଦି ଅଧିକା ହେଇଗଲା ତାହେଲେ ସ୍ବପ୍ନ ଦୋଷ ଆଉ ସବୁ ଏମିତି ସେମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ ଜୀବନରେ। ତେଣୁ ସଂଯତ ହେଇଯାଆନ୍ତୁ, ଭଲ କଥା ଶିଖନ୍ତୁ, ଭଲରେ ରୁହନ୍ତୁ, ଜୀବନ ଆପଣଙ୍କର ମାନେ ଭଲରେ ଚାଲିବ, ସ୍ବପ୍ନ ଦୋଷ କଟିଯିବ। ନମସ୍କାର।